ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ସରକାରଙ୍କର ଯେଉଁ ଯୋଜନା ସବୁ ରହିଛି, କେମିତି ଛତୁ ଖାଉଛି, ସେଇଟା ମୁଁ ଆଜି ଆପଣମାନ ସମସ୍ତଙ୍କୁ କହିବାକୁ ଚାହୁଁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ କୁକଥାରୁ ମିରଘାଟ କୂଳ ଯାଉଛି। ବର୍ତ୍ତମାନ 1 କିଲୋମିଟର ଡିଷ୍ଟାନ୍ସ ଦୂର। ଏଇ 1 କିଲୋମିଟର ଡିଷ୍ଟାନ୍ସ ଦୂର ଭିତରେ ସରକାରଙ୍କର ଯେଉଁ ରହିଛି ଲାଇଟ୍ ଯୋଜନା, ଏ ରାସ୍ତାରେ ଲୋକେ କେମିତି ଆଲୁଅରେ ଯିବେ, ସେଥିପାଇଁ ଏଇ ଯେଉଁ ଦେଖନ୍ତୁ, ଏଇ ସବୁ ଲାଇଟ୍ ସବୁ ଯୋଜନା କରୁଛନ୍ତି। 1 କିଲୋମିଟର ଭିତରେ 22ଟି ଲାଇନ୍ ଖୁଣ୍ଟ ବସେଇଛନ୍ତି। ମାନେ 22ଟି ଲାଇନ୍ ଖୁଣ୍ଟରୁ 5ଟି 6ଟି ବର୍ତ୍ତମାନ ଜଳୁଛି, ଆଉ ବାକି ସବୁ ଲାଇନ୍ ଖୁଣ୍ଟ ସବୁ ସେଇଭଳି ଅକାମୀ ହେଇ ପଡ଼ୁଛି, ଜଳୁନି। ଆଉ ଯାହାଫଳରେ କି ଲୋକମାନେ ଯେଉଁଭଳିଆ ଅନ୍ଧାରରେ ଯାଉଥିଲେ, ସେଇଭଳି ବର୍ତ୍ତମାନ ଅନ୍ଧାରରେ ଯିବା ଆସିବା କରୁଛନ୍ତି। ଲୋକମାନେ ବହୁତ ମନ ଦୁଃଖ କରୁଛନ୍ତି, ସରକାରଙ୍କୁ ଗାଳି ମଧ୍ୟ ଦେଉଛନ୍ତି। ଏଥିପ୍ରତି କାହାରି ଦୃଷ୍ଟି ପଡ଼ୁନାହିଁ। ଦେଖନ୍ତୁ, ସବୁ ଲାଇଟ୍ ସବୁ ବନ୍ଦ। ମାନେ 50 ମିଟର ଡିଷ୍ଟାନ୍ସ ଛାଡ଼ିକି 50 ମିଟରରେ ଗୋଟେ ଗୋଟେ ଲାଇଟ୍ ଖୁଣ୍ଟ ବସି, 16ଟା 22ଟା ଲାଇଟ୍ ଖୁଣ୍ଟରୁ 5ଟା 6ଟା ଜଳୁଛି, ଆଉ ବାକି ସବୁ ବନ୍ଦ ଅଛି। ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଆଉ ଯେତେ ଶୀଘ୍ର ଏ ଲାଇଟ୍କୁ ମରାମତି କରି।